ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓ ସହିତ। ଏ ଭିଡ଼ିଓରେ ରହିଛି ଟପିକ୍, ଯେହେତୁ ମୁଁ କୋଭାକ୍ସିନ୍ ଦେଲି, ମୋର ଏକ୍ସପିରିଏନ୍ସ କେଉଁ ଭଳିଆ ଥିଲା, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଯେହେତୁ ଟୀକା ଦେଲି, ସେ ଟୀକା ମୋତେ ଟିକେ ଯେତେବେଳେ ମୁଁ ଦେବା ପାଇଁ ମୋ ମନ ଭିତରେ ଯଦି ମୁଁ ଟୀକା ଦେବା ପାଇଁ ମନ ଭିତରେ ଯଦିଓ ଆସିଥିଲା, ମୋ ମନ ଭିତରେ 7 ତାରିଖରୁ ଆସିଥିଲା ଯେ ମୁଁ କୋଭାକ୍ସିନ୍ ଇଞ୍ଜେକ୍ସନ୍ ଯେହେତୁ ଆମ ଗାଁରେ ପଡ଼ୁଛି, ସେଥିପାଇଁ ମୋର ମନ ଥିଲା ଯେ ଆଜି ମୁଁ ଦେବି। ଫାଇନାଲି 7 ତାରିଖରୁ ମୁଁ ପ୍ରିପାରେସନ୍ ଥିଲି। 12 ତାରିଖରେ ଆମ ଗାଁରେ କ୍ୟାମ୍ପ ଥିଲା, ତ ମୁଁ 12 ତାରିଖରେ ସେ କ୍ୟାମ୍ପରେ ଯୋଗ ଦେଲି। ଆଉ ଲାଇନ୍ରେ ଟିକେ ରହିବାକୁ ପଡ଼ିଲା, ଯେହେତୁ ମୁଁ ଅଫଲାଇନ୍ରେ ଥିଲି। ଅନଲାଇନ୍ରେ ଟ୍ରାଏ କଲି, ହେଲା ନାହିଁ, ବଟ୍ ମୁଁ ଅଫଲାଇନ୍ରେ ରହିଲି। ଯଦି ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆଧାର କାର୍ଡ଼ ଏବଂ ମୋବାଇଲ୍ ନମ୍ବର ନେଇକି ଯାଆନ୍ତୁ। ଯେହେତୁ ମୁଁ ବି ମୋବାଇଲ୍ ନମ୍ବର ଆଉ ଆଧାର କାର୍ଡ଼ ନେଇକି ଯାଇଥିଲି। ଫାଇନାଲି ମୁଁ ଯେତେବେଳେ ଲାଇନ୍ରେ ରହିଲା ପରେ ମୋ ପାଖ ମୋର ଯେତେବେଳେ ଡେଟ୍ ଆସିଲା, ମୁଁ ଯେତେବେଳେ ଗଲି, ତ ସେମାନେ ମୋର ଆଧାର କାର୍ଡ଼ ନେଲେ ଏବଂ ଆଧାର କାର୍ଡ଼ ନେବା ସହ ସେମାନେ ମୋବାଇଲରେ କ'ଣ କିଛି ଏଣ୍ଟ୍ରି କଲେ। ଏଣ୍ଟ୍ରି କରିବା ପରେ ପରେ କିଛି ସମୟ ପରେ ମୋ ପାଖକୁ ଗୋଟେ ମେସେଜ୍ ଆସିଲା। ସେ ମେସେଜରେ ସକ୍ସେସଫୁଲ୍ ବୋଲିକିରି ମେସେଜରେ ଲେଖା ହେଇଥିଲା। ତାପରେ ମୋତେ ଆଉ ଟିକେ ଆଗକୁ ଯିବାକୁ ପଡ଼ିଲା, ଯେଉଁଟାକି ଦିଦି ମାନେ ଥିଲେ, ତ ସେମାନେ ମୋତେ ମୋର ଗୋଟେ ଯେଉଁଟାକି କରୋନା ଟୀକା ଦେବାର ତା'ର ଗୋଟେ କାର୍ଡ଼ ବି ଦେଲେ। ସେ କାର୍ଡ଼ରେ ମୋ ନାଁ ଲେଖା ହେଇଥିଲା। ମୋ ନାଁ ଲେଖା ହେବା ସହ ଆହୁରି ଡେଟ୍ ବି ରହିଛି। ପ୍ରଥମ ଡୋଜ୍ ଯେହେତୁ ମୁଁ ଦେଲି, ସେ ଡେଟ୍ଟା ରହିଛି ଆଉ ସେକେଣ୍ଡ ଡୋଜ୍ର ବି ଡେଟ୍ ଲେଖା ହେଇଛି। ସେକେଣ୍ଡ ଡୋଜ୍ ଯେବେ ଦେବେ, ମାନେ 13/8 ରହିଛି। ବଟ୍ ଯେହେତୁ ମୁଁ 13 ତାରିଖ ଦେବା ପାଇଁ ଡୋଜ୍ରେ ଲେଖା ହେଇଛି, ସେ ତ ପରବର୍ତ୍ତୀ କଥା। ମୁଁ ପ୍ରଥମ ଡୋଜ୍ର ଟୀକାଟା ଯେହେତୁ ଦେଇଛି, ସେଥିପାଇଁ ପ୍ରଥମ ଡୋଜ୍ରେ ଟୀକାଟା ଲେଖା ହେଇଛି। ତ ସିଏ ଲେଖିଲା ପରେ ଟୀକା ଦେବା ପାଇଁ ମୋତେ ଅଲଗା ଜାଗାକୁ କହିଲେ, ମୁଁ ସେଠିକି ଗଲି। ତ ଆପଣମାନେ ଦେଖିପାରୁଥିବେ ମୁଁ ଟୀକା ଦେଇଥିବାର ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ। ସ୍କ୍ରିନ୍ରେ ଏଭଳିଆ ମୁଁ ଟୀକା ଦେଲି। ଆଉ ଟୀକା ଦେବାର କିଛି ସମୟ ପରେ, ମାନେ ଟୀକା ଦେବା ଟିକେ ନର୍ଭସ୍ ଥିଲି, ବଟ୍ ଟିକେ ମାନେ ଲାଗୁଥିଲା ଯେମିତି କ'ଣ ହେଇଯିବ କି କ'ଣ, ମାନେ ବହୁତ ଲୋକଙ୍କଠୁ ଶୁଣିଥିଲି, ଟିକେ ନର୍ଭସ୍ ଲାଗୁଥିଲା। ତାପରେ ଯେତେବେଳେ ଦେଲେ ମୋତେ ଫ୍ରି ଲାଗିଲା, କିଛି ଅସୁବିଧା ନାହିଁ। ବଟ୍ ଇଞ୍ଜେକ୍ସନ୍ ଦେବାର ଠିକ୍ 2 ଦିନ ପରେ, ଗୋଟାଏ ଦିନ ପରେ, ସରି, ଗୋଟାଏ ଦିନ ପରେ ମୋତେ ଟିକେ ନିଜକୁ ଗୋଟେ କନଫିଡେନ୍ସ ଲାଗିଲାନି ଯେ କାଳେ କ'ଣ ହେଇଗଲା କି। ଜ୍ୱର ଫର ଆସିଲା, ଜ୍ୱର, ଗୋଡ଼ ହାତ ଟିକେ ପେନ୍ ହେଲା, ଜ୍ୱର ବି ଟିକେ ରହିଲା। ତ ସେଇଥିପାଇଁ ମୁଁ ମେଡ଼ିସିନ ବି ଖାଇଲି। ମୁଁ ମେଡ଼ିସିନ ଖାଇକି ବର୍ତ୍ତମାନ ରିକଭରି ଅଛି, କିଛି ଅସୁବିଧା ନାହିଁ। ବଟ୍ ମୁଁ ଇଏ ଥିଲା ମୋର ପ୍ରଥମ ଡୋଜ୍ର, ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଆପଣଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆପଣ ଯଦି କୋଭିଡ଼ ଟୀକା ନେବାକୁ ଯାଉଛନ୍ତି, ଯେଉଁଠିକି ବି ଯାଉନାହାନ୍ତି ନା ଯାଆନ୍ତୁ, ମାତ୍ର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ନେଇକି ଯାଆନ୍ତୁ। ଯଦି ଅଫଲାଇନ୍ରେ କରୁଛନ୍ତି। ଅନଲାଇନ୍ରେ କରୁଥିଲେ ସେଇଟା ତ ମୁଁ ଜାଣିନାହିଁ ଅନଲାଇନ୍ ବିଷୟରେ। ତ ଅଫଲାଇନ୍ରେ ଯେହେତୁ ମୁଁ ଦେଇଛି, ସେଥିପାଇଁ ଆପଣଙ୍କୁ ମୁଁ ଗୋଟେ ସଜେସନ୍ କରିବି ଯେ ଯଦି ଅଫଲାଇନ୍ରେ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ନେଇକି ଯାଆନ୍ତୁ, ଜେରକ୍ସ ବି ନେଇକି ଯାଆନ୍ତୁ। ଯେହେତୁ ସେମାନେ ଜେରକ୍ସ ରଖୁଛନ୍ତି, ଜେରକ୍ସଟା ନେବେ। ତ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।